ତୋ ସ୍ତ୍ରୀ କେତେ ବଢ଼ିଆ ଭଜନ ବୋଲୁଛି। ମୁଁ ତାକୁ ବାଧ୍ୟ କଲି ବୋଲି ସେ ବୋଲୁଛି ପରା।
ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କର ହେ ତାରଣ। ମୋ ପାଇଁ କି ହେଲ କି ପାଷାଣ ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ତାରିଣୀ, ଏଇଟା କ'ଣ? ମୁଁ ପଚାରୁଛି ଏଇଟା କ'ଣ?
ମୋର ଯାହା କହିବାର ଥିଲା ମୁଁ ସବୁକିଛି ଏଇ ଚିଠିରେ ଲେଖିଦେଇଛି।
ଆଚ୍ଛା, ତମେ ଯଦି ମୋତେ ଛାଡ଼ିକି ଯିବାର ଥିଲା, ଏ ଘର ଛାଡ଼ିକି ଯିବାର ଥିଲା, ତାହେଲେ ଏପର୍ଯ୍ୟନ୍ତ ତମେ ଗଲନି କାହିଁକି?
ମୁଁ ତ ଯାଉଥିଲି, ହେଲେ ଜେଜେମା ମୋତେ ପୂଜା ପାଇଁ ଅଟକେଇ ଦେଲେ। ପୂଜା ନ କରି ମୁଁ କେମିତି ଚାଲି ଯାଇଥାନ୍ତି? ଯଦି ସେମିତି ଚାଲି ଯାଇଥାନ୍ତି ତାହେଲେ ଅମଙ୍ଗଳ ହେଇଥାନ୍ତା। ସେ ଯାହା ବି ହଉ, ମୁଁ ଆଉ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁନି। ଚୁପଚାପ ଏଠୁ ଚାଲିଯିବାଟା ହିଁ ଠିକ୍ ହବ।
କ'ଣ କହିଲ? ଚୁପଚାପ ଚାଲିଯିବ? ଆଉ ଏଇଟା ତମ ପାଇଁ ଭଲ ବୋଲି ତମେ ଡିସାଇଡ୍ କରିସାରିଛ? ମାନେ ତମେ ଏଠୁ ଚୁପଚାପ ଚାଲିଯିବ କାହାକୁ କିଛି ନ କହିକି, ଆଉ ତାପରେ ଘରେ ଯେଉଁ ଘଟଣା ଘଟିବ ସେ ବିଷୟରେ କ'ଣ? ମାନେ ତମେ କୁଆଡ଼େ ଗଲ, କାହିଁକି ଗଲ, ମୋତେ ସମସ୍ତେ ପ୍ରଶ୍ନ ପଚାରିବେ, ମୁଁ କ'ଣ ଉତ୍ତର ଦେବି?
ପ୍ଲିଜ୍ ରୂପମ, ଧୀରେ କୁହ, କିଏ ଶୁଣିବ।
ଆଚ୍ଛା, କିଏ ଶୁଣିଦେବ ଆମ କଥା ସେ ଡର ତମର ଅଛି, କିନ୍ତୁ ଘର ଛାଡ଼ିକି ତମେ ଯେତେବେଳେ ଯିବ ଆଉ ଘରେ ଯେଉଁ ତାମସା ହେବ, ମୋତେ ଯେଉଁ ପ୍ରଶ୍ନ ପଚରା ହେବ, ସେ ବିଷୟରେ କିଛି ଭାବିଛ? ସେ ବିଷୟରେ କାହିଁ ଭାବିବ? ସେଥିରେ ତମର ଯାଏ କ'ଣ? ଆଚ୍ଛା ତାହେଲେ ମୋତେ ଗୋଟେ କଥା କୁହ, ଘର ଛାଡ଼ିକି ତମେ ଯିବ କୁଆଡ଼େ? ଓ କ୍ରିଶ, ତମ କ୍ରିଶ ପାଖକୁ ଯିବ ନାଇଁ? ବୁଝିଲ ତାରିଣୀ, ମୁଁ ଠିକ୍ ଜାଣିଛି ତମକୁ ଖାଲି ଗୋଟେ ଛୋଟ ସୁଯୋଗ ଦରକାର ଏ ଘର ଛାଡ଼ିକି ନିଜ ଇଚ୍ଛାରେ ଯୁଆଡ଼େ ନେଇ ସିଆଡ଼େ ଯିବା ପାଇଁ। ଚୁପଚାପ ଛିଡ଼ା ହେଇଛ, ମୋ କଥାର ଉତ୍ତର ଦିଅ। ଆରେ ଉତ୍ତର ଦଉନ କାହିଁକି?
ତମେ କୁହ ରୂପମ, ମୁଁ କ'ଣ କହିବି? ମୁଁ ଯାହା ବି କହିଲେ ତମର ତ ବିଶ୍ୱାସ ହଉନି ନା। ତାହେଲେ ମୋର କ'ଣ କରିବା ଉଚିତ କୁହ ମତେ।
ଠିକ୍ ଅଛି, ଆଜି ସବୁକୁ ଶେଷ କରିଦେବା। ମୋର ବି ଆଉ ଧୈର୍ଯ୍ୟ ନାହିଁ ଏସବୁ ସହିବା ପାଇଁ। Let's finish this. ଚଲ।
ରୂପମ, ତମେ ଇଏ କ'ଣ କରୁଛ? କୁଆଡ଼େ ନେଇକି ଯାଉଛ ମତେ?
ତାରିଣୀ, ଆଜି ତମ ମିଛ ଉପରେ ପର୍ଦ୍ଦା ପକାଇବାକୁ ଚେଷ୍ଟା କରନି। ଆଜି ଶେଷ ନିଷ୍ପତ୍ତି ହେଇଯିବାକୁ ଦିଅ। ଚଲ।
ଆରେ ରୂପମ ଆଉ ତାରିଣୀ କୁଆଡ଼େ ଗଲେ?
ରୂପମ, ଇଏ କ'ଣ ହଉଛି? ତାକୁ ଟାଣି ଟାଣି କୁଆଡ଼େ ନେଇକି ଯାଉଛୁ?
ରୂପମ, ଆରେ କିଛି କହୁନ କାହିଁକି? କୁହ, ମତେ କୁଆଡେ ନେଇକି ଯାଉଛ?
ମୁଁ ସେଇଠିକି ନେଇକି ଯିବାକୁ ଚାହୁଁଛି ଯୋଉଠିକି ତମେ ଯିବାକୁ ଚାହୁଁଛ। କ'ଣ ବୁଝିପାରିଲନି? ତମେ ମୋତେ ଛାଡ଼ିକି ଯାହା ପାଖକୁ ଯିବା ପାଇଁ ଚାହୁଁଛ ନା, ମୁଁ ତମକୁ ସେଇଠିକି ନେଇକି ଯାଉଛି। Let's go.
ତମେ ମତେ ଭୁଲ ବୁଝୁଛ ରୂପମ, ଥରେ ତ ପୁରା ଘଟଣାକୁ ବୁଝିବାକୁ ଚେଷ୍ଟା କର। ରୂପମ, ରୂପମ, ଇଏ କଣ ହଉଛି?
ଏ ନିଅ ମା, ଭୋଗ ନିଅ। ଭଗବାନ ତୁମମାନଙ୍କର ମଙ୍ଗଳ କରନ୍ତୁ। ଆଜି ସାରା ଦୁନିଆ ରାଧାକୃଷ୍ଣଙ୍କ ପ୍ରେମରେ ପ୍ରେମମୟ। ଭଗବାନ କି ତୁମ ଦୁହିଁଙ୍କୁ ଏଇ ପ୍ରେମମୟ ହିଁ ରଖିଥାନ୍ତୁ। ତୁମ ଜୀବନ ବି ପ୍ରେମମୟ ହେଉ।
ଆଜି ସାରା ଦୁନିଆରେ ପ୍ରେମର ବର୍ଷା, ଅଥଚ ତମ ସହିତ ମୋର ଆଜି ଶେଷ ଦିନ ରୂପମ।
ଆରେ ଭାଇ, ତମକୁ ପରା କହିଥିଲି 10 ଦିନ ପରେ ଆସିବ, ଏ ଜଲ୍ଦି କ'ଣ ପଳେଇ ଆଇଲ?
ସାରେ ବୁଝୁନାହାନ୍ତି ସାର୍, ମୋ ମୁଣ୍ଡ ବୁଲଉଛି, ଜମା ନିଦ ବି ହେଉନି। ଆଉ କ'ଣ କରିବି ଯେ ଆପଣ 10 ଦିନ ପାଇଁ ଦେଲେ ସେ ଔଷଧଟା ସାର୍ ପିତା କ'ଣ ଭଲ ଲାଗୁନି। ଆପଣ ମିଠା ଔଷଧ ଲେଖୁନାହାନ୍ତି।
ଆରେ ମୋ ଭାଇ, ଔଷଧ ପିତା ଲାଗେ, ସେଥିରେ ମୁଁ କ'ଣ କରିପାରିବି? ହଉ, ଯଦି ତମକୁ ଔଷଧ ବେଶୀ ପିତା ଲାଗୁଛି ତାହେଲେ ତମେ ମେଡ଼ିସିନ ଖାଇସାରିଲା ପରେ ଚିନି ଟିକେ ହାତରେ ଧରି ଖାଇଦେବ। କ'ଣ ଖାଇବ?
ଚିନି।
ବାସ୍, ହେଇଗଲା ମିଠା।
କିଛି ଅସୁବିଧା ହେବନି ତ ଚିନି ଖାଇଲେ?
ଅସୁବିଧା କ'ଣ?
ସାର୍, ରୁହନ୍ତୁ ସାର୍, ଯାଆନ୍ତୁନି ସାର୍।
ଆରେ ତମେମାନେ ତାଙ୍କ ପଛେ ପଛେ କାହିଁ ଆସିଛ? I am really sorry. Actually ମୋର ଗୋଟେ ଅର୍ଜେଣ୍ଟ କଥା ଅଛି ତ ମୋତେ ଯେମିତି ହେଲେ ହେବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ଆଜି ଯାଅ, ନେକ୍ସଟ ଟାଇମ୍ ମୁଁ ତମର ଟ୍ରିଟମେଣ୍ଟ ଫ୍ରିରେ କରିଦେବି। ଓକେ?
ଆଜ୍ଞା, କାଲି ସକାଳୁ ଆସିବି। ଆପଣ ମୋତେ କାଲି ଫ୍ରିରେ ଦେଖିବେ ତ?
ହଁ ବାବା, ତମେ ଯାଅ।
ପାଗଳ ଡାକ୍ତରଖାନାକୁ କେମିତିଆ ପାଗଳ ଆସୁନବେ, କାହାର ବି ମୁଣ୍ଡ ଠିକ୍ ନାହିଁ।
ତମେମାନେ ଛିଡ଼ା ହେଲ କାହିଁକି? ଶୁଣ, ଏଇଟା ମୋ ଫ୍ୟାମିଲି ମ୍ୟାଟର, ମୁଁ ଟିକେ ଏକୁଟିଆ କଥା ହେବାକୁ ଚାହୁଁଛି, ତମେମାନେ ବାହାରକୁ ଯାଅ। ହଉ ହଁ, କବାଟ ବନ୍ଦ କରିଦେବ। ଯେପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ଭିତରକୁ କେହି ବି ଆସିବନି। ଆଉ ବାହାରେ ଯେତେ ପେସେଣ୍ଟ ବସିଛନ୍ତି ସମସ୍ତଙ୍କୁ ବୁଝେଇ ସୁଝେଇ ଛାଡ଼ିଦିଅ। ଆଉ ଆଜିକା ପାଇଁ ସବୁ ଆପଏଣ୍ଟମେଣ୍ଟ ମୋର କ୍ୟାନସଲ୍ କରିଦିଅ, ଓକେ? ହଁ ରୂପମ, କହ, କ'ଣ କହିବାକୁ ଆସିଥିଲୁ?
ମୁଁ ତୋ ସହିତ କଥା ହେବାକୁ ଆସିନି, ଆଉ ତୋ ସହିତ କଥା ହେବା ପାଇଁ ମୋର ସାମାନ୍ୟ ବି ଇଚ୍ଛା ନାହିଁ। ତୁ ତ ଜାଣିଥିବୁ ମୋ ସ୍ତ୍ରୀ ତୋ ପାଇଁ ମୋ ଘର ଛାଡ଼ିବାକୁ ଚାହୁଁଛି, ଆଉ ସେ ଘର ଛାଡ଼ିକି କୁଆଡ଼େ ଯିବ ସେଟା ମୋର ଜାଣିବା ଉଚିତ, ରାଇଟ୍? ସେଥିପାଇଁ ମୁଁ ତାକୁ ନେଇକି ଏଠିକି ଆସିଛି। କ'ଣ ବୁଝିପାରିଲୁନୁ? ଆଉ ମିଛକୁ ଲୁଚେଇବାରେ ଲାଭ କ'ଣ? ଆରେ ଯଦି କଥାଟା ଏତେ ଦୂର ଆସିଗଲାଣି ତାହେଲେ ସତ ଉପରେ ପର୍ଦ୍ଦା ଉଠାଯାଉ।
ରିଲାକ୍ସ ରୂପମ, ରିଲାକ୍ସ, କୁଲ୍। କ'ଣ ହେଇଛି ସବୁ ବୁଝିବା, ଆଗେ ତୁ ବସିଲୁ ବ। It's okay, ସବୁ ଠିକ୍ ଅଛି, ତମେମାନେ ବାହାରେ ଥାଅ। ତୁ କ'ଣ ଚାହୁଁଛୁ ରୂପମ? ମୋ ସାଙ୍ଗେ ଝଗଡ଼ା କରିବୁ, ମୋତେ ମାରିବୁ? ଏହା କଲେ ତୋ ରାଗ ଶାନ୍ତ ହେଇଯିବ ତ?
ନା, ମୋ ରାଗ କେବେ ବି ଶାନ୍ତ ହେବନି, କାହିଁକି ନା ଦୁନିଆରେ ଯେଉଁ ଦୁଇଟା ଲୋକଙ୍କୁ ମୁଁ ସବୁଠୁ ବେଶୀ ବିଶ୍ୱାସ କରିଥିଲି ସେଇମାନେ ହିଁ ମୋ ସହିତ ବିଶ୍ୱାସଘାତକତା କରିଛନ୍ତି। ତମ ଦୁଇ ଜଣଙ୍କୁ ଆଜି ମୋତେ ସାମ୍ନା କରିବାକୁ ହିଁ ପଡ଼ିବ। ହେଲେ ବ୍ୟସ୍ତ ହୁଅ ନା, ତମ ଦୁଇ ଜଣଙ୍କର ମୁଁ କିଛି ବି କ୍ଷତି କରିବିନି। ଛି, ତମ ଭଳିଆ ନିର୍ଲଜ ଲୋକ ମୁଁ ଏ ଦୁନିଆରେ ଦେଖିନି। ଏବେ ମୁଁ ତମକୁ ଯାହା ବି କହିବି ତମମାନେ ଚୁପଚାପ ଶୁଣିବ, ମୋତେ କିଛି ବି ସଫେଇ ଦେବାକୁ ଚେଷ୍ଟା କରିବନି, କାରଣ ତମ ଦୁଇ ଜଣଙ୍କର ଇଣ୍ଟେନସନ୍ କ'ଣ, ସତ କ'ଣ ମୁଁ ସବୁ ଜାଣିସାରିଛି। ତୁ ମୋ ସହିତ କାହିଁକି ଏମିତି କଲୁ କ୍ରିଶ? ମୁଁ ମୋର ସବୁ ଜିନିଷ ତୋ ସହିତ ସେୟାର କରେ, ତା ବୋଲି ତୁ ମୋ ସ୍ତ୍ରୀ ଉପରେ? ଛେ, ତୁ ସାଙ୍ଗଟା ହେଇକି ସାଙ୍ଗ ସ୍ତ୍ରୀ ଉପରେ ଏମିତି ନଜର ରଖିଲୁ, ତୋତେ ଖରାପ ଲାଗିଲାନି? ତୁ ଏତେ ନୀଚ ଲୋକ ହେଇଥିବୁ, ତୋ ମନରେ ଏତେ ମଇଳା ଥିବ, ଏଇଟା ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ତୁ ଏମିତି କାହିଁ କଲୁ କ୍ରିଶ? ତୁ ମୋ ସାଙ୍ଗ, ଦୁନିଆର ସବୁଠୁ ଆପଣାର ସାଙ୍ଗ। ତୁ ସ୍ମାର୍ଟ ବୋଲି କ'ଣ ତୋ ସ୍ମାର୍ଟନେସ୍ ମୋ ସ୍ତ୍ରୀ ଉପରେ ଆପ୍ଲାଏ କରିବୁ?
ଚୁପ୍ କର ରୂପମ, ଚୁପ୍ କର, ବନ୍ଦ କର ଏସବୁ। ତମକୁ ଯଦି ଲାଗୁଛି ମୁଁ ଏତେ ତଳକୁ ଖସି ଯାଇଛି, ତମ ମନରେ ମୋ ପାଇଁ ଏତେ ଘୃଣା ଅଛି, ମୁଁ ଏ ଘୃଣାକୁ ନେଇ ଆଉ ବଞ୍ଚି ପାରିବିନି ରୂପମ। ମୁଁ ଆଉ ଏସବୁ ସହିପାରିବିନି ରୂପମ, କି ତମକୁ ଏତେ କଷ୍ଟ ଦେଇପାରିବିନି। ମୋର ତ ଉଦ୍ଦେଶ୍ୟ ଥିଲା କିଛି ପ୍ରମାଣ ଯୋଗାଡ଼ କରି ତମ ସାମ୍ନାକୁ ସତ କଣ ଆଣିବା ପାଇଁ, ଆଉ ସେଇଥିପାଇଁ ମୁଁ କ୍ରିସ୍କୁ ସାହାଯ୍ୟ ମାଗିଥିଲି। କିନ୍ତୁ ଏବେ ଲାଗୁଛି ଏସବୁର କିଛି ମାନେ ନାହିଁ, କାରଣ ତମ ମନରେ ଘୃଣାର ବିଷ ଭରି ଯାଇଛି, ତମେ ଅନ୍ଧ ହେଇଯାଇଛ। ଏବେ ତମେ ସେଇଆ ଦେଖିବ ଯାହା ତମେ ଦେଖିବାକୁ ଚାହୁଁଛ। ମୁଁ ତ କ୍ରିସ୍କୁ ଜଣେ ଭଲ ଡକ୍ଟର ଭାବିକି କଥା ହଉଥିଲି, କିନ୍ତୁ ସେ ସବୁ ତମ ମନରେ ଘୃଣା ସୃଷ୍ଟି କରିଛି। ତମକୁ ମୁଁ କଷ୍ଟ ଦଉଛି ନା ରୂପମ? ତାହେଲେ ଠିକ ଅଛି, ମୁଁ ତମକୁ ଆଉ କେବେ ବି କଷ୍ଟ ଦେବିନି, କେବେ ବି ନୁହଁ। ମୁଁ ତମକୁ ବହୁତ ଭଲ ପାଏ ରୂପମ, ତମକୁ ଏତେ କଷ୍ଟରେ ମୁଁ ଦେଖିପାରିବିନି କି ମୁଁ ଆଉ କଷ୍ଟ ତମକୁ ଦେଇପାରିବିନି। ତମ ଖୁସି ପାଇଁ ମୁଁ କିଛି ବି କରିପାରିବି।
କାହିଁକି ନା ତମ ଖୁସି ହିଁ ମୋ ପାଇଁ ସବୁ କିଛି। ତମେ ଖୁସିରେ ରୁହ, ଶାନ୍ତିରେ ରୁହ, ମୁଁ କେବଳ ସେତିକି ଚାହେଁ। ମୋର ଆଉ କିଛି ବି ଦରକାର ନାହିଁ। ତମେ ଖୁସିରେ ରହିବା ପାଇଁ ମତେ ଯିବାକୁ ଦିଅ, ତମଠୁ ଦୂରେଇ ଯିବାକୁ ଦିଅ। ମୁଁ ତମଠୁ ବହୁତ ଦୂରକୁ ଚାଲିଯିବି। ମତେ ଯିବାକୁ ଦିଅ ରୂପ, ମତେ ଯିବାକୁ ଦିଅ। ଦେଖିବ, ମୁଁ ଗଲା ପରେ ତମର ସବୁ ଦୁଃଖ, ସବୁ କଷ୍ଟ ସବୁ କୁଆଡ଼େ ଦୂରେଇ ଯିବ। ତମେ ଭଲରେ ରୁହ, ଖୁସିରେ ରୁହ।
ତାରିଣୀ, ତାରିଣୀ, ମୋ କଥା ଶୁଣ। ତାରିଣୀ, ଷ୍ଟପ୍। ତାରିଣୀ। ରୂପମ, ତୁ ମୋ କଥା ବୁଝୁନୁ କାହିଁକି? ବୁଝିବାକୁ ଚେଷ୍ଟା କର। ଦେଖ, ତୁ ବହୁତ ବଡ଼ ଭୁଲ କରୁଛୁ। ଆଗେ ତୁ ଯାଇକି ତାରିଣୀକୁ ଅଟକା। ଯା ରୂପମ, ତାରିଣୀକୁ ଅଟକା।
ତାରିଣୀକୁ ଅଟକା? ହଁ, ତୋରି ପାଇଁ, ତୋରି ଖରାପ ନଜର ପାଇଁ ମୋର ସବୁ କିଛି ବର୍ବାଦ ହେଇଗଲା। ତୁ ହିଁ ତାରିଣୀ ମନରେ ବିଷ ଭରିଛୁ। ମୋ ତାରିଣୀ ଏମିତି ନଥିଲା। କେବଳ ତୋରି ପାଇଁ, ତୋରି ପାଇଁ ମୋ ଲାଇଫ ବର୍ବାଦ ହେଇଗଲା। ଆବେ, ତୋ ଭଳିଆ ସାଙ୍ଗମାନଙ୍କ ପାଇଁ ଦୁନିଆରେ ସାଙ୍ଗମାନଙ୍କ ଉପରେ ଭରସା ଉଠିଯିବ। ତୁ ବନ୍ଧୁତ୍ୱ ପାଇଁ ଗୋଟେ କଳଙ୍କ। ତୋ ଭଳିଆ ଗୋଟେ ଚିପ୍ ଲୋକ ମୋ ବନ୍ଧୁ।
Sir, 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 please leave me alone.